ବିବେକ ବାବୁ, ଆଖି ଖୋଲ ପ୍ଲିଜ। ବିବେକ ବାବୁ, ଆଖି ଖୋଲ। ବିବେକ ବାବୁ, ଉଠ, ଆଖି ଖୋଲ ନା। ବିବେକ ବାବୁ, ଉଠ, ଉଠ, ଆଖି ଖୋଲ ନା ପ୍ଲିଜ। ବିବେକ ବାବୁ, ତମର ହୋସ ଆସିଗଲା, ତମେ ଠିକ ଅଛ ତ?
କିଏ ମ? ମୁଁ ଜମା ଠିକ ନାହିଁ। ରାତି ଅଧରେ ଆସିକି ମୋ ଉପରେ ପାଣି ଢାଳୁଛ। ମୁଁ କ'ଣ, ଗଳିର କୁକୁର ବି ଠିକ ରହିବନି।
ତାମାନେ ଇଏ ନକଲି ବିବେକ? ଆରେ ବା, ଏଇଟା ତ ବହୁତ ଭଲ କଥା। ଯାହା ହଉ, ଏ ନକଲି ବିବେକ ଅସଲି ବିବେକକୁ ବାହାର କରି ନିଜେ ବେଡ୍ରେ ଶୋଇଯାଇଛି।
ଏ ଝିଅ ବିନା କାରଣରେ ମୋ ପୁଅକୁ ଉଠେଇଦେଲା।
ପୁଣି ଏମାନେ ବିବେକ ବାବୁଙ୍କୁ କୋଉଠି ଲୁଚେଇଥିଲେ ଆଉ ନକଲି ବିବେକକୁ ନେଇ ଆସିଲେ।
ରାତି ଅଧରେ ସମସ୍ତେ ମୋ ରୁମରେ କ'ଣ କରୁଛନ୍ତି? ଆଉ ସୁନୟନା, ମୋ ପାଖରେ ତମର ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଥିଲା ଯେ ପାଣି ଫାଣି ଢାଳିକି ମତେ ଉଠେଇଦେଲ ତମେ?
କିନ୍ତୁ ଏସବୁ କେମିତି ହେଲା? ଏବେ ସୁଗନ୍ଧାଙ୍କ କଥା ହିଁ ମାନିବାଟା ଠିକ ହବ।
ଏ ଆସ ବେ, ବାହାରକୁ ଆସ, ସବୁ ଆସ। ଆବେ ଜଲ୍ଦି ଜଲ୍ଦି କର, ନହେଲେ କିଏ ଆସିଯିବ। ଧୀରେ ଧୀରେ ଧୀରେ, ଆରାମସେ।
ଏଇ, ଏବେ ତ ମନକୁ ଶାନ୍ତି ମିଳିଗଲା ନା ସୁନୟନା? ଆଉ ତମ ମାନଙ୍କୁ ବିଶ୍ୱାସ ହେଲା ନା ଆଉ କିଛି ଜାଣିବାକୁ ବାକି ରହିଲା?
ଏମିତି କେମିତି ହେଇପାରିବ? ମୋ ଆଖି ଧୋକା ଖାଇପାରିବ, କିନ୍ତୁ ମୋ ମନ ନୁହଁ। ମମି, ଡାଡି, ଇଏ ନକଲି ବିବେକ। ଓଫୋ! କିନ୍ତୁ ୟା ପୂର୍ବରୁ ଯିଏ ଥିଲେ ସେ ଅସଲି ବିବେକ ଥିଲେ। ସେ ଏଇଠି କୋଉଠି ଥିବେ। ହଁ, ଏଇଠି କୋଉଠି।
ଚୌଧୁରୀ ବାବୁ, ଏ ଝିଅର ମୁଣ୍ଡ ଖରାପ ହେଇଯାଇଛି। ଇଏ କଣ କରୁଛି ଦେଖ। ଆରେ ତାକୁ ଟିକେ ବୁଝାଅ।
ସୁନୟନା, ଆରେ ତୁ ଏ କ'ଣ କରୁଛୁ?
ଆରେ ସୁନୟନା, ତମେ ଏମିତି ଫାଲତୁ ଡ୍ରାମା କାଇଁ କରୁଛ? କଣ ଏମିତି ଅସଲି ବିବେକ ନକଲି ବିବେକ ଲଗେଇଛ ତମେ? ମୁଁ କିଛି ବୁଝିପାରୁନି। ତମେ ଠିକ ଅଛ ତ?
ସୁନୟନା, ଶୁଣ, ତତେ ଟିକେ ରେଷ୍ଟ ଦରକାର, ତୁ ଯାଇକି ରେଷ୍ଟ କର ମା।
ଆରେ।
ଗାଡ଼ିକୁ ଅଟକାନ୍ତୁ, ଏ ଗାଡ଼ିରେ ନିଶ୍ଚୟ ବିବେକ ବାବୁ ଅଛନ୍ତି।